ନବରଙ୍ଗପୁର ଜିଲ୍ଲାରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ନବରଙ୍ଗପୁର ଜିଲ୍ଲା ପରିଷଦ ସଭାଗୃହଠାରେ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବହୁ ସଂଖ୍ୟାରେ ଲୋକେ କିଭଳି ଭୋଟ ଦେଇପାରିବେ ସେ ସମ୍ପର୍କରେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ଷ୍ଟ୍ରଙ୍ଗରୁମ୍, ଭୋଟର ଏବଂ ପ୍ରାର୍ଥୀମାନଙ୍କ ସୁରକ୍ଷା ଏବଂ ପୋଷ୍ଟାଲ ବ୍ୟାଲଟର ସମୀକ୍ଷା କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବୁଥଗୁଡ଼ିକରେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରିବାକୁ କହିଛନ୍ତି। ସମୀକ୍ଷା ବୈଠକରେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର, ଏସ୍ପି ରୋହିତ ବର୍ମାଙ୍କ ସହ ଜିଲ୍ଲାର ସମସ୍ତ ରିଟର୍ଣ୍ଣିଂ ଅଫିସର, ଅତିରିକ୍ତ ରିଟର୍ଣ୍ଣିଂ ଅଫିସର, ଜିଲ୍ଲାର ସମସ୍ତ 10ଟି ବ୍ଲକର ବିଡିଓ, 2ଟି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଇଭିଏମ୍ ଓ ଭିଭିପାଟ୍ ଥିବା ଷ୍ଟ୍ରଙ୍ଗରୁମ୍ ପରିଦର୍ଶନ ମଧ୍ୟ କରିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବୁଥ୍ ସ୍ତରୀୟ ବୈଠକ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରତି ବୁଥରୁ 4 ଜଣ ଲେଖାଏଁ ଏଜେଣ୍ଟ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, କାଉନସିଲର ସାମିଲ ହୋଇଥିଲେ। ଗୋପାଳପୁରରେ ବିଜେଡି ଏକତରଫା ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବ୍ରହ୍ମପୁର ବିଧାୟକ। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ନେଇ ବୈଠକ କରିଥିଲେ। କିଭଳି ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜୟ ଲାଭ କରିବ ସେ ନେଇ କସରତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ବିଜେଡି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। କିଭଳି ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜୟ ଲାଭ କରିବ ସେ ନେଇ କସରତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ବିଜେଡି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ବିଜେଡିରୁ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଇସ୍ତଫା ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ଛାଡ଼ିବା ବେଳେ ଭର୍ତ୍ତୃହରି ଅପରିପକ୍ୱତାର ପରିଚୟ ଦେଇଛନ୍ତି ବୋଲି ସେ କହିଛନ୍ତି। ଦଳକୁ ନେଇ ଏବଂ ସଂଗଠନକୁ ନେଇ ମିଛ କହିଛନ୍ତି। 6 ଥରର ସାଂସଦଙ୍କଠାରୁ ଏଭଳି ମନ୍ତବ୍ୟ ଠିକ୍ ନୁହେଁ। ଟିକେଟ୍ ନ ମିଳିବା ଆଶଙ୍କାରେ ଭର୍ତ୍ତୃହରି ଦଳ ଛାଡ଼ିଛନ୍ତି। ତାଙ୍କର ଲୋକପ୍ରିୟତା କମିଗଲାଣି। କଟକରେ ଲୋକ ସମ୍ପର୍କ ବି ନାହିଁ। ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଇଚ୍ଛା ରଖିଛନ୍ତି। ଯଦି ସାହସ ଅଛି ବିଜେଡି ବିରୋଧରେ ନିର୍ବାଚନ ଲଢ଼ନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଡ୍ରଗ୍ସ କାରବାର ଲିଙ୍କରେ ଯୁବତୀ ଗିରଫ। ଦୁଇ ଯୁବତୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରେ ଭଡ଼ା ଘରେ ରହି ନିଶା କାରବାର କରୁଥିଲେ ଯୁବତୀ। ଉଭୟଙ୍କଠାରୁ 256 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ମୂଲ୍ୟ 26 ଲକ୍ଷ ଟଙ୍କା। ଖଣ୍ଡଗିରି ଯଦୁପୁରରେ ଭଡ଼ା ଘରେ ରହି କରୁଥିଲେ ଡ୍ରଗ୍ସ କାରବାର। ଗିରଫ ଯୁବତୀଙ୍କ ଘର ବାଲେଶ୍ୱର ସିମୁଳିଆ ଏବଂ କୋଣାର୍କ ନଦିଆମଠ ଅଞ୍ଚଳର। ଏମାନେ କାହା ପାଖରୁ ବ୍ରାଉନ୍ ସୁଗର ଆଣିଲେ ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ନିର୍ବାଚନ ଆସୁଥିବାରୁ ନିଶା କାରବାର ଉପରେ ନଜର ରଖିଛି ସ୍ୱତନ୍ତ୍ର ଟିମ୍। ନୟାଗଡ଼ରେ ବାରଶମ୍ଭୁ ମିଳନ ଯାତ୍ରା। ପରମ୍ପରା ଅନୁଯାୟୀ ଦୋଳ ପୂର୍ଣ୍ଣିମାର 2 ଦିନ ପୂର୍ବର ନିଶା ରାତ୍ରିରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇଥାନ୍ତି ସମସ୍ତ ଦେବାଦେବୀ। କିନ୍ତୁ ଏହି ପର୍ବର ମୁଖ୍ୟ ଦେବତା ଥାନ୍ତି ମହାଶମ୍ଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ବିଧି ଅନୁଯାୟୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ନୀଳକଣ୍ଠେଶ୍ୱର ମହାଦେବ ହୋଇଥିବାରୁ ବର୍ଷକୁ ଥରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ଏଠାକୁ ଆସିଥାନ୍ତି ନୀଳକଣ୍ଠେଶ୍ୱର ମହାଦେବ। ନୟାଗଡ଼ ଇତିହାସ ଅନୁଯାୟୀ ରାଜା ବିନାୟକ ସିଂ ମାନ୍ଧାତା ଏହି ଯାତ୍ରାକୁ ପ୍ରଥମେ ଆରମ୍ଭ କରିଥିଲେ। ଏଣୁ ଏହାର ଅନ୍ୟ ନାଁ ଗଡ଼ ଉତ୍ସବ ବା ବାରଶମ୍ଭୁ ମେଳନ ଯାତ୍ରା ବୋଲି କୁହାଯାଏ। ବିଧି ଅନୁଯାୟୀ ଗତକାଲି ରାତିରେ ବାରଶମ୍ଭୁ ଦୋଳ ବିମାନରେ ଆସି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଏକତ୍ରିତ ହେବା ପରେ ଶ୍ରୀ ଜଗନ୍ନାଥ ବାଡ଼ ପଣ୍ଡାଙ୍କ ଦ୍ୱାରା ଦିଅଁମାନଙ୍କୁ ଉଚିତ ଅତିଥି ସତ୍କାର କରାଯାଇଥିଲା। ଦିଅଁମାନଙ୍କୁ ଭୋଗ ଆରତି ବନ୍ଦାପନା କରାଯିବା ପରେ ସେବାୟତ ତଥା ଶ୍ରଦ୍ଧାଳୁମାନଙ୍କ ଗହଣରେ ଗଡ଼ର ଦ୍ୱାଦଶ ଶମ୍ଭୁ ଅନ୍ୟ ଦିଅଁମାନଙ୍କ ସହ ବଡ଼ ଦାଣ୍ଡରେ ଫଗୁ ଅଧୀର ଖେଳି ନଗର ଭ୍ରମଣ କରିଥିଲେ। ବିଜେଡିର ସାମ୍ବାଦିକ ସମ୍ମିଳନୀ। ଯୁବ ସଶକ୍ତିକରଣକୁ ନେଇ ସରକାରଙ୍କ ପଦକ୍ଷେପ ନେଇ ତଥ୍ୟ ରଖିଲେ ରାଷ୍ଟ୍ରୀୟ ମୁଖପାତ୍ର ଅସନ୍ତୃପ୍ତ ମିଶ୍ର ଓ ସସ୍ମିତ ପାତ୍ର। ଯୁବକଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। 2021ରେ ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ସ ପଲିସି ଆଣିଛନ୍ତି। 2022ରେ IT policy କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ଅନେକ IT company Odisha ଆସିଛନ୍ତି, ନିଯୁକ୍ତି ସୁଯୋଗ ବଢ଼ିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନୂଆ ଓ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମ୍ୟାଜିକ୍ କାର୍ଡ ଦ୍ୱାରା ଅନେକ ସୁବିଧା ଏବଂ ପ୍ରୋତ୍ସାହନ ପାଇବେ। ଦକ୍ଷତା ବିକାଶ ପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଖେଳରେ ପ୍ରୋତ୍ସାହନ ଦେବା ପାଇଁ କ୍ରୀଡ଼ା କ୍ଷେତ୍ରରେ ଅନେକ ପଦକ୍ଷେପ ନିଆଯାଇଛି। ଜିଲ୍ଲାସ୍ତରରେ ଅନେକ ପଦକ୍ଷେପ ନିଆଯାଇଛି। ଯୁବ ଉଦ୍ୟୋଗୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା କହିଛନ୍ତି ସଂତୃପ୍ତ ମିଶ୍ର। ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ରାଜ୍ୟରେ ପିଇବା ପାଣି ସମସ୍ୟାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ଘରେ ଘରେ ପାଣି ଯୋଗାଇବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ପଇସା ଦେବାରେ ଅବହେଳା କରିନାହାନ୍ତି।
ହେଲେ ବାଧକ ସାଜିଛନ୍ତି ଓଡ଼ିଶା ସରକାର। ଘରେ ଘରେ ପିଇବା ପାଣି ପାଇଁ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରେ ଟଙ୍କା ଆସିଛି, ହେଲେ ଓଡ଼ିଶା ସରକାରଙ୍କ ନୀତି ଯୋଗୁଁ କାମ ହୋଇପାରୁନି। ଜଣେ ଜଣେ ଠିକାଦାରକୁ 8ରୁ ଅଧିକ କାମ ଦେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ସମୟରେ କାମ ସରୁନି କି ପାଣି ପହଞ୍ଚୁନି। ପାଇପ୍ ଲାଇନ୍ ଅଛି, ସୋର୍ସରୁ ପାଣି ଆସୁଛି, ହେଲେ ଟ୍ୟାପ୍ରୁ ପାଣି ଆସୁନାହିଁ। କଟକ ଏବଂ ଭୁବନେଶ୍ୱରରେ ସମସ୍ୟା ବି ଉତ୍କଟ। ଭୂତଳ ଜଳ କମିଛି, ୱାଟର ଏଟିଏମ୍ କାମ କରୁନଥିବା କହିଛନ୍ତି ବିଧାୟକ। ଖାଲି ପିଇବା ପାଣି ନୁହେଁ, ଜଳସେଚନର ରାଜ୍ୟ ସରକାର ଫେଲ୍ ମାରିଛି। ନଦୀ ନାଳ ପ୍ରଦୂଷିତ, ଆଉ କୌଣସି ନଦୀ ପାଣିକୁ ବି ଅଟକାଇ କାମରେ ଲଗାଇ ପାରିଲେନି। ଏସବୁ ସତ୍ତ୍ୱେ ରାଜ୍ୟର 71.02% ପରିବାରକୁ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନର ପାଣି ପହଞ୍ଚିଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରେ 10,217 କୋଟି କେନ୍ଦ୍ର ଦେଇଛନ୍ତି। କାମ୍ପା ଫଣ୍ଡରେ 10,000 କୋଟି ଟଙ୍କାରୁ ଅଧିକ ମିଳିଛି ଓଡ଼ିଶା। ପୁଣି ଶ୍ରୀମନ୍ଦିରରେ ପଶିଲେ ବିଦେଶିନୀ। ମନ୍ଦିର ଭିତରୁ ଅଣହିନ୍ଦୁଙ୍କୁ ଧରିଲେ ସେବାୟତ। ନିଜକୁ ଇସ୍କନ ଭକ୍ତ ବୋଲି କହିଲେ ଯୁବତୀ। ମହିଳା ଜଣକ ବିଦେଶିନୀ ବୋଲି ସେବାୟତ ଅଭିଯୋଗ କରିଛନ୍ତି। 22 ପାହାଚ ନିକଟରୁ ଧରିଲେ ସେବାୟତ। ଏନେଇ ମହିଳାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଇସ୍କନ ଭକ୍ତ ନୁହେଁ କି ତଦନ୍ତ କରୁଛି ପୋଲିସ। ସମ୍ବଲପୁର ହୀରାକୁଦ ଅଞ୍ଚଳରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏବେ 27 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 5 ଜଣଙ୍କ ସ୍ଥିତି ଗୁରୁତର ରହିଛି। ସେମାନଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଝାଡ଼ାବାନ୍ତି ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଭିଯୋଗ କରିଛି। ହୀରାକୁଦ ସହରର ଗୁରୁଦ୍ୱାରପଡ଼ା, ଗୌରପଡ଼ା, କାଲପଡ଼ା, ନ୍ୟୁ ମାର୍କେଟ କଲୋନୀ, ମାଛପଡ଼ାରେ ସଂକ୍ରମଣ ହାର ବଢ଼ି ଚାଲିଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ରିପୋର୍ଟ ଅନୁସାରେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉ ନାହିଁ। ସେମିତି କେବଳ ବ୍ଲିଚିଂ ମାରି ଛାଡ଼ି ଦିଆଯାଉଛି, ଯାହାଫଳରେ ସଂକ୍ରମଣ ବ୍ୟାପିଛି। ଚାରୋଟି ସ୍ଥାନରୁ ପାନୀୟ ଜଳ ନମୁନା ସଂଗ୍ରହ କରାଯାଇଛି। ସଂକ୍ରାମକ ଲୋକଙ୍କଠାରୁ ମଧ୍ୟ ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଯାଇଛି। ଏବେ ଘର ଘର ବୁଲି ଯାଞ୍ଚ ହେଉଛି। ମୋବାଇଲ ହେଲ୍ଥ ୟୁନିଟ୍ ଘଟଣା ଉପରେ ନଜର ରଖିଛି। ଉଜାଡ଼ି ଦେଲା ଅଦିନିଆ ବର୍ଷା। କାଳବୈଶାଖୀ ପ୍ରଭାବରେ ପନିପରିବା ଏବଂ ଡାଲି ଜାତୀୟ ଫସଲ ନଷ୍ଟ ହୋଇଛି। ଗତ 2 ଦିନ ତଳେ ହୋଇଥିବା ବର୍ଷାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଶହ ଶହ ଏକର ଜମିର ଫସଲ ନଷ୍ଟ ହୋଇଛି। ଜିଲ୍ଲାର କୋକସରା, ଭବାନୀପାଟଣା, କେସିଙ୍ଗା, ଧର୍ମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା ସମେତ ବହୁ ଅଣଜଳସେଚିତ ଅଞ୍ଚଳରେ ଚାଷୀମାନେ ଡାଲି ଜାତୀୟ ଫସଲ ଚାଷ କରିଥିଲେ। ହେଲେ ବର୍ଷା ଯୋଗୁଁ ସବୁ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ। କୃଷି ବିଭାଗ ପକ୍ଷରୁ ଚାଲିଛି କ୍ଷୟକ୍ଷତିର ଆକଳନ। ବାଲେଶ୍ୱର ଭୋଗରାଇ ବ୍ଲକର ପ୍ରସିଦ୍ଧ ଚନ୍ଦନେଶ୍ୱର ମହାଦେବଙ୍କ ଚଡ଼କ ପର୍ବ ପାଇଁ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସହ ବିଭିନ୍ନ ଥାନାର ଆଇଆଇସିଙ୍କ ସହ ଆଲୋଚନା କରିଛନ୍ତି। ବିଡିଓ, ତହସିଲଦାର, ମନ୍ଦିର ସେବାୟତଙ୍କ ସମେତ ବିଭିନ୍ନ ଜରୁରୀକାଳୀନ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପର୍ବ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟର ଲକ୍ଷାଧିକ ବ୍ରତଧାରୀଙ୍କ ସମାଗମ ହେବ। ସେଥିପାଇଁ ଚଡ଼କ ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଅନେକ ସମୟରେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼େ। ପର୍ବକୁ କିଭଳି ଶାନ୍ତି ଶୃଙ୍ଖଳାରେ ପରିଚାଳନା କରାଯିବ, ସେଥିପାଇଁ ବାଲେଶ୍ୱର ଏସ୍ପି ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି। ନିର୍ବାଚନ ରହିଥିବାରୁ ପ୍ରଶାସନ ପାଇଁ ଏହି ପର୍ବକୁ ନିୟନ୍ତ୍ରଣ କରିବା ଅଧିକ ଚ୍ୟାଲେଞ୍ଜ ହୋଇପାରେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ବଡ଼ ମାଧପୁର ଗାଁରେ ଏକ ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ବଡ଼ମାଧପୁର ଗାଁର ବି କାମିଲି ପାତ୍ର। କାମିଲି ସକାଳୁ ଘର ପାଖରୁ କୌଣସି ଏକ କାମରେ ଯାଉଥିବା ବେଳେ ଷଣ୍ଢ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧା ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲା। ରାତିରେ ପୋଲିସ ଚେକିଂ ଦେଖି ୟୁଟର୍ନ ହେଲା କାଳ। ରଙ୍ଗ ରୁଟ୍ରେ ଖସିଯିବାକୁ ବସିଥିବା ବେଳେ ବାଇକ୍ ଆରୋହୀଙ୍କୁ ଚାପି ଦେଲା ଟ୍ରକ୍। ଡମଣାପଟିଆ ରାସ୍ତା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଗ୍ୟାସ୍ ବୋଝେଇ ଟ୍ରକ୍କୁ ଜବତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବାଇକ୍ ଆରୋହୀଙ୍କ ପରିଚୟ ମିଳିପାରିନାହିଁ। ଥାନା ପରିସରରୁ କୁଟୁରା ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ପରିସରରୁ ଏକ କୁଟୁରାକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଜଙ୍ଗଲରୁ ପଳାଇ ଆସିଥିବା ସୂଚନା ମିଳିଛି। ଏନେଇ ପୋଲିସ କର୍ମଚାରୀ କୁଟୁରାକୁ ସୁରକ୍ଷିତ ଭାବରେ ଏକ କୋଠରୀରେ ବନ୍ଦ କରି ରଖିବା ସହ ବନ ବିଭାଗକୁ ଖବର ଦେଇଛି। ବନ ବିଭାଗ ପକ୍ଷରୁ ଏକ 10 ଜଣିଆ ଟିମ୍ ଥାନାକୁ ଯାଇ କୁଟୁରାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ପୁରୁଣା କଟକ ସ୍ଥିତ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ପୁରୁଣା କଟକ ରେଞ୍ଜ କାର୍ଯ୍ୟାଳୟରେ କୁଟୁରାକୁ ରଖାଯାଇଛି। ଆଉ ଥରେ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ପରୀକ୍ଷା କରାଯାଇ କୁଟୁରାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯାଜପୁର ବଡ଼ଚଣା ଛକ ନିକଟରେ ଦୁର୍ଘଟଣା। ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ବାଇକ୍ରେ ବସିଥିବା ମହିଳା ମୃତ, ବାଇକ୍ ଆରୋହୀ ଗୁରୁତର। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବଡ଼ଚଣା ପୋଲିସ ଟ୍ରକ୍କୁ ଜବତ କରିଛି। ମୃତ ମହିଳାଙ୍କ ନାଁ ଶକୁନ୍ତଳା ସେଠୀ। ଗୁରୁତର ବାଇକ୍ ଆରୋହୀ ହେଲେ ହୋମିଓପାଥିକ ଡାକ୍ତର ବିଶ୍ୱଜିତ ଦାସ। ସହଯୋଗୀ ଶକୁନ୍ତଳାକୁ ବାଇକ୍ରେ ନେଇ କ୍ଲିନିକକୁ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। କେନ୍ଦୁଝର ସଦର ଥାନା ଭୋଦବାହାଲି ଗାଁର ଯୁବକ ଅଜୟ ଦାସ ଦୁଷ୍କର୍ମ ଅଭିଯୋଗରେ 11 ମାସ ହେଲା କେନ୍ଦୁଝର ଜେଲରେ ବିଚାରାଧୀନ ବନ୍ଦୀ ଭାବରେ ରହିଥିଲେ। ତେବେ ଗତକାଲି ଜେଲ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅଜୟ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ କେନ୍ଦୁଝର ସଦର ମହକୁମା ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଶୁକ୍ରବାର ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ପରିବାର ଲୋକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଭଳି ଘଟଣା ପାଇଁ ଜେଲ୍ କର୍ତ୍ତୃପକ୍ଷ ଦାୟୀ ବୋଲି ସେମାନେ କହିଛନ୍ତି। ଜେଲ୍ ଭିତରେ ବିଚାରାଧୀନ ବନ୍ଦୀ ସୁରକ୍ଷିତ ଅଛନ୍ତି, ଏହାର ତଦନ୍ତ ହେବା ଦରକାର ବୋଲି କହିଛନ୍ତି। ସାରା ବିଶ୍ୱ ପାଳନ କରୁଛି ଆର୍ଥ ଆୱାର। ବିଜୁଳି ଶକ୍ତି ଅପଚୟ ରୋକିବା, ପରିବେଶ ସୁରକ୍ଷା ବାର୍ତ୍ତା ନେଇ ଏ କାର୍ଯ୍ୟକ୍ରମ ସାରା ବିଶ୍ୱବାସୀ ପାଳନ କରୁଛନ୍ତି। ଏ ଅବସରରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ପୁରୀର ନୀଳାଦ୍ରି ବିଚ୍ରେ ଏହି ଆର୍ଥ ଆୱାର ଥିମ୍ର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି ସୁଦର୍ଶନ। ତେବେ ସାରା ବିଶ୍ୱରେ 190ଟି ଦେଶ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଆର୍ଥ ଆୱାର ପାଳନ କରାଯାଉଥିବା ବେଳେ ଭାରତରେ ଏହି କାର୍ଯ୍ୟକ୍ରମର ସଚେତନତା ପାଇଁ ବାଲୁକା ଚିତ୍ରକଳା କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ନିଜ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ 300 କିଲୋମିଟର ଚାଲିଲେ ଯୁବକ। ଦେବଗଡ଼ରୁ ଚାଲି ଚାଲି ଆସିଲେ ରାଜଧାନୀ ଭୁବନେଶ୍ୱର। ଦେବଗଡ଼ର 42 ବର୍ଷୀୟ ଅର୍ଣ୍ଣବ ପଣ୍ଡା ନିଜ ଅଞ୍ଚଳରେ ଲାଗି ରହିଥିବା ସମସ୍ୟା ବାବଦରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ 300 କିଲୋମିଟର ଚାଲି ଚାଲି ଆସିଛନ୍ତି। ଅର୍ଣ୍ଣବ ଜଣେ ସ୍ୱେଚ୍ଛାସେବୀ ହୋଇଥିବା ବେଳେ ନିଜ ଅଞ୍ଚଳର ବିକାଶ ଏବଂ ଲୋକଙ୍କ ସମସ୍ୟା ପ୍ରତି ସେ ସବୁବେଳେ ଦୃଷ୍ଟି ଦେଇଥାନ୍ତି। ସେ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ଆସିଛନ୍ତି ଅର୍ଣ୍ଣବ। କିଭଳି ସରକାର ଏଥିପ୍ରତି ଧ୍ୟାନ ଦେବେ, ସେଥିପାଇଁ ଏହି ପ୍ରୟାସ। ଗତ 15 ତାରିଖ ଦିନ ସକାଳୁ ଆରାଧ୍ୟ ଦେବୀ ପ୍ରଧାନୀ ବୁଢ଼ୀଙ୍କ ଦର୍ଶନ କରି ସକାଳ ଯାତ୍ରା ଆରମ୍ଭ କରିଥିଲେ ଅର୍ଣ୍ଣବ। ତାଙ୍କର ଏହି ଯାତ୍ରା ସଫଳ ହେବା ନେଇ ସେ ଆଶାବାଦୀ ଅଛନ୍ତି। ରୁଷିଆରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ଏପର୍ଯ୍ୟନ୍ତ 100ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମସ୍କୋର ଏକ ସଭାସ୍ଥଳରେ ହୋଇଛି ଆକ୍ରମଣ। 4ରୁ 5 ଜଣ ଆତଙ୍କବାଦୀ ଆକ୍ରମଣ କରିଥିବା ସୂଚନା। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ। ହଲ୍ ଭିତରେ ଫସି ରହି ଯାଇଥିଲେ ଅନେକ ଲୋକେ। ଆକ୍ରମଣ ପରେ ଭୟଙ୍କର ନିଆଁ ଲାଗିଯାଇଥିଲା, ଯାହାଫଳରେ ସଭାସ୍ଥଳରେ ଲୋକେ ଫସି ରହିଥିଲେ। ଦଳା ଚକଟା ମଧ୍ୟରେ ଚାଲିଯାଇଥିଲା ଅନେକ ଜୀବନ। ମୃତକଙ୍କ ମଧ୍ୟରେ ଛୋଟ ପିଲା ଏବଂ ମହିଳା ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀମାନେ ଖସି ପଳାଇଥିବା ସୂଚନା ମିଳିଛି। ଆକ୍ରମଣ ସମୟରେ ଉପସ୍ଥିତ ଥିଲେ 6000ରୁ ଅଧିକ ଲୋକ। ସ୍ଥିତି ଉପରେ ନଜର ରଖିବା ସହ ଅପଡେଟ୍ ନେଉଛନ୍ତି ପ୍ରେସିଡେଣ୍ଟ ପୁତିନ। ମସ୍କୋ ଆକ୍ରମଣ ପଛରେ ହାତ ନଥିବା କହିଲେ ୟୁକ୍ରେନ୍। ମସ୍କୋରେ ଥିବା ପ୍ରବାସୀ ଆମେରିକୀୟଙ୍କୁ ଆଲର୍ଟ କରାଇଲା ୱାଶିଂଟନ। ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରେ ଇଡି ଜାଲରେ ଫସିଲେ ଆଉ ଜଣେ ଆମ୍ ଆଦମୀ ପାର୍ଟି ବିଧାୟକ। ଆଜି ସକାଳୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ଆପ୍ ବିଧାୟକ ଗୁଲାବ ସିଂଙ୍କ ଘରେ ଚଢ଼ାଉ କରିଛି। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ପରେ ଇଡି ବିଧାୟକଙ୍କ ଘରେ ରେଡ୍ କରିବା ଆରମ୍ଭ କରିଛି। ତେବେ କେଉଁ ଅଭିଯୋଗ ଆଧାରରେ ତାଙ୍କ ଘରେ ଇଡି ରେଡ୍ କରିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ସେପଟେ ଏହାକୁ ନେଇ ଆମ୍ ଆଦମୀ ପାର୍ଟି ବିରୋଧ କରିଛି। ଇଡିର ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ଦଳ ପ୍ରଶ୍ନ ଉଠାଇଛି। କେନ୍ଦ୍ର ସରକାରଙ୍କ ଇସାରାରେ ଇଡି କାମ କରୁଥିବା ସ୍ପଷ୍ଟ ହୋଇଯାଇଛି ବୋଲି ଆପ୍ କହିଛି। ଜୋର ଜବରଦସ୍ତ ବଟି ଆଦାୟ କରିବା ମାମଲାରେ ଆପ୍ ବିଧାୟକ ଗୁଲାମ ସିଂ ଯାଦବଙ୍କୁ 2016ରେ ଦିଲ୍ଲୀ ପୋଲିସ ଧରିଥିଲା। ଦୁଇ ଜଣ ପ୍ରମୋଟର ଡିଲରଙ୍କ ଅଭିଯୋଗ ପରେ ଦିଲ୍ଲୀ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତାଙ୍କ ବିରୋଧରେ ଦୃଢ଼ ପ୍ରମାଣ ଅଛି ବୋଲି ଦିଲ୍ଲୀ ପୋଲିସ ଦାବି ମଧ୍ୟ କରିଥିଲା। ଜେଲରୁ ଦିଲ୍ଲୀବାସୀ ଓ ଦେଶବାସୀଙ୍କ ପାଇଁ ଆବେଗ ଭରା ବାର୍ତ୍ତା ପଠାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକୁ ଲୋକଙ୍କ ଆଗରେ ରଖିଛନ୍ତି କେଜରିୱାଲଙ୍କ ପତ୍ନୀ ସୁନୀତା। କେଜରିୱାଲ କହିଛନ୍ତି, ଜୀବନର ସମସ୍ତ ମୁହୂର୍ତ୍ତ ଦେଶ ପାଇଁ ସମର୍ପିତ। ଏଭଳି କୌଣସି ଜେଲ୍ ନାହିଁ ଯେଉଁଠି କେଜରିୱାଲଙ୍କୁ ଲମ୍ବା ସମୟ ଧରି ରଖାଯାଇପାରିବ। ଶୀଘ୍ର ବାହାରକୁ ଆସିବେ, ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି କେଜରିୱାଲ। ଲୋକଙ୍କ ଆଶୀର୍ବାଦ କେଜରିୱାଲଙ୍କ ଉପରେ ରହିଛି ବୋଲି ସେ କହିଛନ୍ତି। ଦେଶ ପାଇଁ ସେ ସବୁବେଳେ ସମର୍ପିତ ବୋଲି କହିଛନ୍ତି ସୁନୀତା କେଜରିୱାଲ। ଏବେ ଇଡି ରିମାଣ୍ଡରେ ଅଛନ୍ତି ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଗିରଫ କରିବା ପରେ ଅଧିକ ପଚରାଉଚରା କରୁଛନ୍ତି ଇଡି ଅଧିକାରୀ। ହେଲେ କୋର୍ଟ 7 ଦିନ ଲାଗି କେଜରିୱାଲଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ସେପଟେ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ଆପ୍ ପକ୍ଷରୁ ନେତା ଓ କର୍ମୀମାନେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଗୁରୁବାର ଇଡି ଦ୍ୱାରା ଗିରଫ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ଗିରଫଦାରୀରୁ ବର୍ତ୍ତିବା ପାଇଁ ସୁପ୍ରିମକୋର୍ଟଙ୍କ ରାତି ଅଧିଆ ନିଷ୍ପତ୍ତି ପାଇଁ ନିବେଦନ କରିଥିଲେ। କିନ୍ତୁ ରାତିରେ ଖଣ୍ଡପୀଠ ବସାଇବା ସମ୍ଭବ ନୁହେଁ ବୋଲି କହି ଶୁକ୍ରବାରକୁ ମାମଲା ରଖିଥିଲେ ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ତା ଉପରେ ଶୁଣାଣି କରିବେ କି ନ କରିବେ ସେ ନିଷ୍ପତ୍ତି ନେବା ପୂର୍ବରୁ ଆବେଦନ ପ୍ରତ୍ୟାହାର କରିନେଲେ କେଜରିୱାଲ। ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କରିନେଇ ତଳ କୋର୍ଟରେ ଆବେଦନ କରିଥିଲେ ସେ। କେଜରିୱାଲ ଆବେଦନ ପ୍ରତ୍ୟାହାର କରିନେବାର କିଛି ସମୟ ପୂର୍ବରୁ ଦିଲ୍ଲୀ ଅବକାରୀ ଦୁର୍ନୀତିର ଅନ୍ୟତମ ଅଭିଯୁକ୍ତ କେ କବିତାଙ୍କ ସମାନ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବେଲା ତ୍ରିବେଦୀ ଏବଂ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦେରେଶଙ୍କ ଖଣ୍ଡପୀଠ। ପ୍ରୋଟୋକଲ ଅନୁଯାୟୀ ସିଧା ସର୍ବୋଚ୍ଚ କୋର୍ଟକୁ ନ ଆସି ପ୍ରଥମେ ତଳ କୋର୍ଟକୁ ଯିବାକୁ କେ କବିତାଙ୍କୁ ପରାମର୍ଶ ଦେଇଥିଲେ ଖଣ୍ଡପୀଠ। ଏହି ସମାନ ଖଣ୍ଡପୀଠ କେଜରିୱାଲଙ୍କ ଆବେଦନ ଉପରେ ଶୁଣାଣି କରିବାକୁ ଥିବାବେଳେ କେଜରିୱାଲଙ୍କ ଓକିଲ ଆବେଦନ ଫେରାଇ ଆଣିଥିଲେ। ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ମହୁଆ ମୋଇତ୍ରାଙ୍କ ଘରେ ପଶିଲା ସିବିଆଇ। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲା ସିବିଆଇ ତାଙ୍କ ଘରେ ଆଜି ଚଢ଼ାଉ କରିଛି। ମହୁଆଙ୍କ କୋଲକାତା ସ୍ଥିତ ଘର ସମେତ ଅନେକ ଠିକଣା ଉପରେ ଏକକାଳୀନ ରେଡ୍ କରିଛି ସିବିଆଇ। ଦୁର୍ନୀତି ନିବାରଣ ସଂସ୍ଥା ଲୋକପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ସିବିଆଇ ଟିଏମସି ନେତ୍ରୀ ମହୁଆ ମୋଇତ୍ରାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହାପରେ ଆଜି ତାଙ୍କର ଘର ସମେତ ଅନେକ ଠିକଣା ଉପରେ ରେଡ୍ କରିଛି।
ଓଡ଼ିଶାରେ ଆମର ଚାଲିଛି।
ଦେଶ ପାଇଁ ସେ ସବୁବେଳେ ସମର୍ପିତ ବୋଲି କହିଛନ୍ତି ସୁନୀତା କେଜରିୱାଲ। ଏବେ ଇଡି ରିମାଣ୍ଡରେ ଅଛନ୍ତି ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଗିରଫ ହେବା ପରେ ଅଧିକ ପଚରାଉଚରା କରୁଛନ୍ତି ଇଡି ଅଧିକାରୀ। କୋର୍ଟ 7 ଦିନ ଲାଗି କେଜରିୱାଲଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ସେପଟେ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ଆପ୍ ପକ୍ଷରୁ ନେତା ଏବଂ କର୍ମୀମାନେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୁରୁବାର ଇଡି ଦ୍ୱାରା ଗିରଫ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ଗିରଫଦାରୀରୁ ବର୍ତ୍ତିବା ପାଇଁ ସୁପ୍ରିମକୋର୍ଟଙ୍କ ରାତି ଅଧିଆ ନିଷ୍ପତ୍ତି ପାଇଁ ନିବେଦନ କରିଥିଲେ। କିନ୍ତୁ ରାତିରେ ଖଣ୍ଡପୀଠ ବସାଇବା ସମ୍ଭବ ନୁହେଁ ବୋଲି କହି ଶୁକ୍ରବାରକୁ ମାମଲା ରଖିଥିଲେ ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ତା ଉପରେ ଶୁଣାଣି କରିବେ କି ନ କରିବେ ସେ ନିଷ୍ପତ୍ତି ନେବା ପୂର୍ବରୁ ଆବେଦନ ପ୍ରତ୍ୟାହାର କରିନେଇଥିଲେ କେଜରିୱାଲ। ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କରିନେଇ ତଳ କୋର୍ଟରେ ଆବେଦନ କରିଥିଲେ ସେ। କେଜରିୱାଲ ଆବେଦନ ପ୍ରତ୍ୟାହାର କରିନେବାର କିଛି ସମୟ ପୂର୍ବରୁ ଦିଲ୍ଲୀ ଅବକାରୀ ଦୁର୍ନୀତିର ଅନ୍ୟତମ ଅଭିଯୁକ୍ତ କେ କବିତାଙ୍କ ସମାନ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବେଲା ତ୍ରିବେଦୀ ଏବଂ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦେରେଶଙ୍କ ଖଣ୍ଡପୀଠ। ପ୍ରୋଟୋକଲ ଅନୁସାରେ ସିଧା ସର୍ବୋଚ୍ଚ କୋର୍ଟକୁ ନ ଆସି ପ୍ରଥମେ ତଳ କୋର୍ଟକୁ ଯିବା ପାଇଁ କେ କବିତାଙ୍କୁ ପରାମର୍ଶ ଦେଇଥିଲେ ଖଣ୍ଡପୀଠ। ଏହି ସମାନ ଖଣ୍ଡପୀଠ କେଜରିୱାଲଙ୍କ ଆବେଦନ ଉପରେ ଶୁଣାଣି କରିବା ପାଇଁ ଥିବାବେଳେ କେଜରିୱାଲଙ୍କ
ବିମାନ ଡ୍ୟୁଟି ସମୟସୀମା ଏବଂ ଫ୍ଲାଇଟ୍ କ୍ରୁଙ୍କ ଥକାପଣ ପରିଚାଳନା ବ୍ୟବସ୍ଥା ସମ୍ବନ୍ଧୀୟ ନିୟମ ଉଲ୍ଲଂଘନ କରିଥିବାରୁ ବିମାନ ଚଳାଚଳ ନିୟନ୍ତ୍ରକ ସଂସ୍ଥା ଏୟାର ଇଣ୍ଡିଆକୁ 80 ଲକ୍ଷ ଟଙ୍କା ଜରିମାନା କରିଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଜାନୁଆରୀ ମାସରେ ଏୟାର ଇଣ୍ଡିଆର ସ୍ପଟ୍ ଅଡିଟ୍ କରିବା ପରେ ଏହି ଉଲ୍ଲଂଘନ ପଦାକୁ ଆସିଥିଲା। ରିପୋର୍ଟ ଏବଂ ପ୍ରମାଣ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ମେସର୍ସ ଏୟାର ଇଣ୍ଡିଆ ଲିମିଟେଡ୍ 60 ବର୍ଷରୁ ଅଧିକ ବୟସର ଉଭୟ ବିମାନ କର୍ମଚାରୀଙ୍କୁ ଏକାଠି ଉଡ଼ାଣ କରୁଥିବା ବେଳେ କେତେକ କ୍ଷେତ୍ରରେ ବିମାନ ଚଳାଚଳ ନିୟମକୁ ଉଲ୍ଲଂଘନ କରିଥିଲା, ଯାହା ବିମାନ ଚଳାଚଳ ନିୟମ 1937ର ନିୟମ 28 ଏର ଉପନିୟମର ଉଲ୍ଲଂଘନ ପର୍ଯ୍ୟାୟଭୁକ୍ତ ଥିଲା। ଅପରେଟର କମ୍ପାନୀ ପର୍ଯ୍ୟାପ୍ତ ସାପ୍ତାହିକ ବିଶ୍ରାମ, ଅଲ୍ଟ୍ରା ଲଙ୍ଗ ରେଞ୍ଜ ଉଡ଼ାଣ ପୂର୍ବରୁ ଏବଂ ପରେ ପର୍ଯ୍ୟାପ୍ତ ବିଶ୍ରାମ ପ୍ରଦାନ କରିବାରେ ଅବହେଳା କରିଥିବା ଦେଖିବାକୁ ମିଳିଥିଲା, ଯାହା ଏଫ୍ଡିଟିଏଲ୍ ସମ୍ବନ୍ଧୀୟ ବେସାମରିକ ବିମାନ ଚଳାଚଳ ଆବଶ୍ୟକତାର ପ୍ରଚଳିତ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିଲା। ଅଡିଟ୍ ସମୟରେ ଡ୍ୟୁଟି ଅବଧି ଅତିକ୍ରମ କରିବା, ପ୍ରଶିକ୍ଷଣ ରେକର୍ଡ ଭୁଲ ଭାବରେ ଚିହ୍ନଟ କରିବା, ଓଭରଲ୍ୟାପିଂ ଡ୍ୟୁଟି ଇତ୍ୟାଦି ଘଟଣା ମଧ୍ୟ ଅଡିଟ୍ କାଳରେ ଦେଖିବାକୁ ମିଳିଥିଲା। ସୁପ୍ରିମକୋର୍ଟଙ୍କ ଏହା ତାଗିଦରେ ତାମିଲନାଡୁ ରାଜ୍ୟପାଳ ସାଇଜ ଡିଏମ୍କେ ବିଧାୟକ କେ ପୋନମୁଡିଙ୍କୁ ମନ୍ତ୍ରୀ ଭାବରେ ଶପଥ ପାଠ କରାଇଲେ ରାଜ୍ୟପାଳ ଏନ୍ ରବି। ଶୁକ୍ରବାର ଅପରାହ୍ନ 3:30ଟାରେ କେ ପୋନମୁଡିଙ୍କୁ ତାମିଲନାଡୁ ସରକାରଙ୍କ ମନ୍ତ୍ରୀ ଭାବରେ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଏନ୍ ରବି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କିଛିଦିନ ତଳେ ମାଡ୍ରାସ ହାଇକୋର୍ଟ ତାମିଲନାଡୁ ସରକାରଙ୍କ ପୂର୍ବତନ ମନ୍ତ୍ରୀ କେ ପୋନମୁଡିଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପରେ ପୋନମୁଡି ସୁପ୍ରିମକୋର୍ଟ ଯାଇଥିବା ବେଳେ ହାଇକୋର୍ଟ ଶୁଣାଇଥିବା ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଲାଗିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ରାଜ୍ୟପାଳ ଏନ୍ ରବିଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ। ପୋନମୁଡିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଅନୁମତି ନ ଦେଇ ରାଜ୍ୟପାଳ ଏନ୍ ରବି ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରିଛନ୍ତି।
ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନର ସର୍ବେସର୍ବା, ରାଜ୍ୟପାଳ କେବଳ ନାଁକୁ ମାତ୍ର। ରାଜ୍ୟ ସରକାର ସମ୍ବିଧାନକୁ ଅନୁସରଣ କରୁଛନ୍ତି କି ନାହିଁ ତାହା ଦେଖିବା ରାଜ୍ୟପାଳଙ୍କ କାମ। ସାମ୍ବିଧାନିକ ନୀତି ନିୟମକୁ ଅନୁସରଣ କରିବା ମଧ୍ୟ ରାଜ୍ୟପାଳଙ୍କ କାମ। କିନ୍ତୁ ରାଜ୍ୟପାଳ କୌଣସି ବ୍ୟକ୍ତି କିମ୍ବା ମନ୍ତ୍ରୀଙ୍କ ଚରିତ୍ର, ଆଚାର ବ୍ୟବହାର ଅନୁଧ୍ୟାନ କରିବା ନିହାତି ପରିତାପର ବିଷୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ପୋଲିସ ଏବଂ ମେରାଇନ୍ ଥାନା ପୋଲିସ। ତା ସହିତ ଜଣଙ୍କୁ ଗିରଫ କରିବା ସହ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ପିକଅପ୍ ଭ୍ୟାନ୍ରୁ 1053 ଲିଟର ବିଦେଶୀ ମଦ ପୋଲିସ ହାତରେ ଧରାପଡ଼ିଥିଲା। ପରେ ପୋଲିସ ପଚରାଉଚରା କରିବା ପରେ ଗୋଳନ୍ଥରା ଥାନା ଅନ୍ତର୍ଗତ ରମ୍ୟାପାଟଣାରେ ଏକ ବନ୍ଦ ଘରୁ 335ଟି କାର୍ଟୁନରେ 3336 ଲିଟର ମଦ ଜବତ କରିଥିଲା ପୋଲିସ। ଏହା ସହିତ ବେଆଇନ ଭାବରେ ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ଏବଂ ପାତିସୋନପୁର ଗାଁର ପି ଗୋପୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଜବତ ହୋଇଥିବା ମୋଟ 11,640ଟି ମଦ ବୋତଲର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମୋରାରଜୀ ଦେଶାଇ ରାଷ୍ଟ୍ରୀୟ ଯୋଗ ସଂସ୍ଥାନ ଏବଂ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ତରଫରୁ 100 ଦିନିଆ ଯୋଗ ଦିବସ ପାଳନ ନିମନ୍ତେ ନିଷ୍ପତ୍ତି ହୋଇଛି। ଏହି କ୍ରମରେ ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ମୋରାରଜୀ ଦେଶାଇ ରାଷ୍ଟ୍ରୀୟ ଯୋଗ ସଂସ୍ଥାନ ପକ୍ଷରୁ ଗତ ମାର୍ଚ୍ଚ 13 ତାରିଖରେ ଜୋଇ ମହୋତ୍ସବ 24 ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁରର ଅଗ୍ରଣୀ ସଂସ୍ଥା ମହାନ ସଂଘ ପକ୍ଷରୁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯୋଗ ମଣ୍ଡପରେ ଯୋଗ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ କୁଳମଣି ଓଝା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ ଅବସରରେ ବରିଷ୍ଠ ଯୋଗ ଗୁରୁଙ୍କ ଦ୍ୱାରା ଯୋଗୀ ତାଲିମ, ଯୋଗକୁ ନେଇ ଆଲୋଚନା ସହିତ ଯୋଗ ଏବଂ ପ୍ରାଣାୟାମ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଇଥିଲା। ଏହି ଯୋଗ ଉତ୍ସବରେ ସହରର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଥିଲା। "Vote for nation, vote for Modi" ନାରା ଦେଇ ବୁଲେଟରେ ଭାରତ ଭ୍ରମଣ କରୁଛନ୍ତି ମହିଳା। ଗତ ଫେବୃଆରୀ 12 ତାରିଖରୁ ତାମିଲନାଡୁରୁ ବାହାରି ବିଭିନ୍ନ କାର୍ଯ୍ୟକ୍ରମ ଅତିକ୍ରମ କରିବା ସହ ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି। ଜଣେ ସକ୍ଷମ ଲୋକଙ୍କୁ ନିଜର ବହୁମୂଲ୍ୟ ଭୋଟ ଦେବାକୁ ସେ ଅପିଲ କରିବା ସହିତ ଆଉ ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିବାକୁ ସେ ଆହ୍ୱାନ କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଚଟିଆଗୁଡ଼ା ଗାଁରେ ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍, ଯାହାଫଳରେ ଜଳିଗଲା ଟ୍ରକ୍, ଡ୍ରାଇଭର ଜୀବନ୍ତ ଦଗ୍ଧ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ବିଜୁ ଏକ୍ସପ୍ରେସ୍ we ଚଟିଆଗୁଡ଼ା ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଗରେ ଥିବା ଟ୍ରକ୍ଟି ହଠାତ୍ ବ୍ରେକ୍ ମାରିବା ବେଳେ ପଛରେ ଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ଆଗ ଟ୍ରକ୍କୁ ଧକ୍କା ଦେଇଥିଲା। ଧକ୍କା ପରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା କରାଯାଇଥିବା ବେଳେ ଷ୍ଟିୟରିଂ ଏବଂ ସିଟ୍ରେ ଚାପି ହୋଇଥିବାରୁ ବାହାର କରାଯାଇ ପାରିନଥିଲା। ଫଳରେ ଟ୍ରକ୍ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜଗନ୍ନାଥପୁର ଗାଁରେ ବାପା ପୁଅକୁ ହତ୍ୟା ଘଟଣା। ହତ୍ୟାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2013 ମସିହା ଡିସେମ୍ବର ମାସ 28 ତାରିଖରେ ଜଗନ୍ନାଥପୁର ଗାଁରେ ଥିବା ଗୁଲା ଓ ତାଙ୍କ ପତ୍ନୀ ଏବଂ ପୁଅ ରାଜୀବକୁ ଯୋଜନାବଦ୍ଧ ଭାବରେ ଧନୁ ଏବଂ ତାଙ୍କ ଚାରି ପୁଅ ଆକ୍ରମଣ କରିଥିଲେ। ଏହି ଘଟଣାର ତଦନ୍ତ କରି ପାଟପୁର ଥାନା ପୋଲିସ ଧନୁ ଏବଂ ତାଙ୍କ ଚାରି ପୁଅ ଏବଂ ତିନି ବୋହୂକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 19 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଧନୁ ଏବଂ ତାଙ୍କ ଚାରି ପୁଅକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଯାଜପୁରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଯାଇ ନଷ୍ଟ ହେଲା ଏକାଧିକ ରାସ୍ତା। ରାସ୍ତା ନଷ୍ଟ କରିବା ଅଭିଯୋଗରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତର ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ଦେଇ ରାସ୍ତା ଭାଙ୍ଗିଥିବା ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ହୋଇଛି। ସେହିପରି ରାସ୍ତା ଖୋଳି ନଷ୍ଟ କରିଥିବାରୁ ସ୍ଥାନୀୟ ଲୋକେ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଦାୟିତ୍ୱ ନେଇ କୋଟି କୋଟି ଟଙ୍କାର ରାସ୍ତାକୁ ନଷ୍ଟ କରିଛି ଠିକା କମ୍ପାନୀ। ପାନୀୟ ଜଳ ପ୍ରକଳ୍ପର ଠିକା ସଂସ୍ଥା ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସମଗ୍ର ବ୍ଲକର ପ୍ରାୟ ପଞ୍ଚାୟତର ରାସ୍ତାକୁ ଖୋଳି ନଷ୍ଟ କରିଛି ଠିକା କମ୍ପାନୀ। ଗୋଟିଏ ପଟେ ଏଯାଏଁ ବିପର୍ଯ୍ୟସ୍ତ ରାସ୍ତା ମରାମତି ହୋଇପାରିନି, ଅନ୍ୟପଟେ ସମ୍ପୃକ୍ତ ଘରୋଇ ଠିକା କମ୍ପାନୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଦେଶରେ କଂଗ୍ରେସ ଦଳ ହିଁ ସ୍ଥିର ଶାସନ ଦେଇପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ ଜୟଦେବ ଜେନା। 24 ବର୍ଷର ବିଜେଡି ଶାସନ ଏବଂ 9 ବର୍ଷର ବିଜେପି ଶାସନ ସମୟରେ ଯାହା ହୋଇନାହିଁ, ଆଗାମୀ ଦିନରେ କଂଗ୍ରେସ ଦଳ କରି ଦେଖାଇବ ବୋଲି ସେ କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀରେ ପ୍ରକାଶ କରିଛନ୍ତି। ଦେଶରେ କଂଗ୍ରେସ ଦଳ ହିଁ ସ୍ଥିର ଶାସନ ଦେଇପାରିବ ବୋଲି ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା କହିଛନ୍ତି।
ପାଟନା ଏବଂ ସାହାରପଡ଼ା ବ୍ଲକ କଂଗ୍ରେସ କମିଟି ମିଳିତ ଭାବରେ ପାଟନା ବ୍ଲକ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ କଂଗ୍ରେସ କର୍ମୀମାନଙ୍କୁ ନେଇ କର୍ମୀ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଏହା ସେ କହିଥିଲେ। ଦେଶରେ ଏକଛତ୍ରବାଦ ଶାସନ ଆଗାମୀ ଦିନରେ ଜନସାଧାରଣ ବରଦାସ୍ତ କରିବେ ନାହିଁ। କଂଗ୍ରେସର 9 ଗ୍ୟାରେଣ୍ଟି ଏବଂ 5ଟି ନ୍ୟାୟ ଯଥା ଯୁବ ନ୍ୟାୟ, ନାରୀ ନ୍ୟାୟ, କୃଷି ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ଭାଗିଦାରୀ ନ୍ୟାୟ ପାଇଁ ଲଢ଼େଇ ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। କ୍ରିକେଟ ପଡ଼ିଆରେ ମହେନ୍ଦ୍ର ସିଂ ଧୋନିଙ୍କୁ କୁଣ୍ଡାଇ ପକାଇଲେ ବିରାଟ କୋହଲି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଧୋନିଙ୍କ କାନ୍ଧରେ ହାତ ପକାଇ କୋହଲି ହସି ହସି କିଛି କହୁଥିବା ଦେଖିବାକୁ ମିଳିଛି। ଏହା ସହିତ ମହେନ୍ଦ୍ର ସିଂ ଧୋନି ମଧ୍ୟ ତାଙ୍କୁ କୁଣ୍ଡାଇ ପିଠି ଥାପୁଡ଼ାଇ ଦେଇ ହସି ହସି କିଛି କହୁଥିବା ନଜର ଆସିଛି। କିଛି ସମୟର ଏହି ଭିଡିଓ ଏକ୍ସଠୁ ଆରମ୍ଭ କରି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବହୁ ମାତ୍ରାରେ ଭାଇରାଲ ହେଉଛି। ବାଙ୍ଗାଲୋର ଏବଂ ଚେନ୍ନାଇ ଟିମ୍ର ଫ୍ୟାନ୍ମାନେ ମଧ୍ୟ ଏହାକୁ ସେୟାର କରିଛନ୍ତି। ଶୁକ୍ରବାର ଆଇପିଏଲ୍ର ସପ୍ତଦଶ ସଂସ୍କରଣରେ ପ୍ରଥମେ ବାଙ୍ଗାଲୋର ଏବଂ ଚେନ୍ନାଇ ମଧ୍ୟରେ ଥିଲା ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ ବାଙ୍ଗାଲୋର ଅଧିନାୟକ ଫାଫ ଡୁପ୍ଲେସିସ୍। ଯେତେବେଳେ ମଇଦାନକୁ ବିରାଟ କୋହଲି ଓହ୍ଲାଇଥିଲେ, ସେହି ସମୟରେ ସେ ଧୋନିଙ୍କୁ ଆଲିଙ୍ଗନ କରିଥିଲେ। ବହୁ ଦିନ ପରେ ଧୋନି ଏବଂ କୋହଲିଙ୍କୁ ପଡ଼ିଆରେ ଏଭଳି ନଜରରେ ଦେଖିବାକୁ ମିଳିଥିଲା।